39ନଂ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ପ୍ରଚାର ଜୋରଦାର। ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ 39ନଂ ଜିଲ୍ଲା ପରିଷଦ ଜୋନ୍ରେ ଚାରୋଟି ପ୍ରମୁଖ ରାଜନୈତିକ ଦଳକୁ ନେଇ ରାଜନୀତି ସରଗରମ ରହିଛି। ପଲସରା ବ୍ଲକର ଖଣ୍ଡୁରୁ, ବାଲିଛାଇ, ବେଲଗାଁ, କଳମ୍ଭ, ବର୍ତ୍ତିନୀ, ଘଡ଼ାପାଲଣା, ହାତୀଓଟ, ରୁମାଗଡ଼ ପଞ୍ଚାୟତକୁ ନେଇ ଗଠିତ ଏହି ଜୋନ୍ ପୂର୍ବରୁ ବିଜେଡି ଦଳ ଦଖଲରେ ରହିଛି। ଗତ ନିର୍ବାଚନରେ ଏହି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡି ଦଳରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି, କଂଗ୍ରେସ ଓ ବିଜେପିର ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଛନ୍ତି ବିଜେଡିର ଝୁନୁ ଦାସ। ବିଜେପିର ପ୍ରାର୍ଥୀ ପ୍ରତିମା କୁମାରୀ ସାହୁ ପୂର୍ବରୁ କଳମ୍ବ ଗ୍ରାମ ପଞ୍ଚାୟତର ଗୋଟିଏ ଥର ଅପ୍ରତିଦ୍ୱନ୍ଦ୍ୱୀ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ। ତାହାପରେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ଦୁଇଥର ପରାଜୟ ହୋଇଥିଲେ। ବିଜେଡି ଓ ବିଜେପିକୁ ଛାଡ଼ି ଅନ୍ୟ ଦୁଇ ପ୍ରାର୍ଥୀ ନୂଆ ମୁହଁ ହୋଇଥିବା ବେଳେ ବିଜେଡିର 39ନଂ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡି ଦଳର ପୁରୁଣା ନେତା। ସେ ବିଜେଡି ଦଳର ପଲସରା ବ୍ଲକ ଘଡ଼ାପଲାଣ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିଜ ଦାୟିତ୍ୱକୁ ତୁଲେଇ ଆସିଛନ୍ତି। ଏହା ସହିତ ପଲସରା ବ୍ଲକ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଆସିଛନ୍ତି। ଦଳୀୟ ସଂଗଠନ ଓ କାର୍ଯ୍ୟକ୍ରମଗୁଡ଼ିକରେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଥିବା ଝୁନୁ ଦାସ ମଜବୁତ ସ୍ଥିତିରେ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ନିଜର ଭାବମୂର୍ତ୍ତି ଓ ବିଜୁ ଜନତା ଦଳର ବିକାଶ ଧାରା ସହ ସାଙ୍ଗଠନିକ ଦକ୍ଷତା ଆଧାରରେ ବିଜେଡି ଦଳର ସ୍ଥିତି ମଜବୁତ ଥିବା ସୂଚନା ମିଳିଛି।
ମୁଁ ଝୁନୁ ଦାସ, ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର 39ନଂ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ବିଧାୟକ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଚୟନ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ମୋ ଅଞ୍ଚଳର ଭୋଟର ଭାଇ ଓ ଭଉଣୀମାନେ ଏବଂ ଗୁରୁଜନମାନଙ୍କୁ ମୁଁ ପ୍ରଣିପାତ ହୋଇ ଗୁହାରି କରୁଛି, ମୋତେ ଆଶୀର୍ବାଦ କରନ୍ତୁ। ମୋର ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆମର ଶ୍ରୀକାନ୍ତ ଭାଇଙ୍କ ହାତ ମୁଠାକୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ହାତ ମୁଠା ଟାଣ କରିବେ। ମୁଁ ଆପଣମାନଙ୍କୁ କହୁଛି, ଏଇ ବିକାଶ ଧାରାକୁ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ସୁଖ ଦୁଃଖର ସାଥୀ ହୋଇ ଆପଣମାନଙ୍କର ସେବା କରିବି।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।